ଢେଙ୍କାନାଳ ସିମିଳିଆର ୱାର୍ଡ଼ ନମ୍ବର 19ରେ ଥିବା ଏକ ନିବୁଜ ଗେଟ୍ ପଡ଼ିଆ ଭିତରେ 3 ଦିନ ହେଲାଣି କିଛି ଅମାନିଆ ଲୋକ ଗାଈ ଓ ଷଣ୍ଢମାନଙ୍କୁ ରାସ୍ତାରୁ ଅଡେଇ କିଛି ଖାଦ୍ୟ ଦେଇ ଅପରିଷ୍କାର ଓ କାଦୁଅ ଜମିଥିବା ଜାଗାରେ ରଖିଛନ୍ତି। ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଗାଈ ଓ ଷଣ୍ଢଗୁଡ଼ିକୁ ଖଲାସ କରାଯାଉ ବୋଲି ପଶୁ ପ୍ରେମୀ ଅପିଲ କରିଛନ୍ତି।
ମୋ ନାଁ ହେଉଛି ସ୍ୱପ୍ନା ଜେମ୍ସ। ମୁଁ ଏଇ ମାନେ ସିମିଳିଆର ରେସିଡେଣ୍ଟ। ମୋ ଘର ଏଇଠି ପାଖରେ। ଆଉ ଏଇଠି ଯେଉଁମାନେ ବିଲ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଗାଈ ଗୋରୁ ଷେଣ୍ଢ ସମସ୍ତଙ୍କୁ ଆଣିକି ୟା ଭିତରେ ରଖିଛନ୍ତି। ଗତ ବର୍ଷ ବି ଏଇ ଜିନିଷଟା ହେଇଥିଲା। ମୁଁ ତାଙ୍କ ସାଙ୍ଗରେ ଲଢ଼ିକିନା ମାନେ 112 ଫୋନ୍ କରି କଲେକ୍ଟରଙ୍କୁ କହି ତାପରେ ଥାଇକି ତାଙ୍କୁ ରିଲିଜ୍ କରାଇଥିଲି। ଏ ବର୍ଷ ବି ଏମିତିକା ଅବସ୍ଥା। ଏବେ ତ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ଜଷ୍ଟ ଦେଖନ୍ତୁ ଏ ସିଚୁଏସନ୍ଟା କେମିତି ଅଛି। ସେ ଗାଈ ଗୋରୁଙ୍କୁ ଥାଇକିନା ଗତ ବର୍ଷ ତ ଖାଇବାର ପିଇବାର ବି ଦେଉନଥିଲେ। ଏ ବର୍ଷ ଆଟଲିଷ୍ଟ ସେ ଯେଉଁ ଫାଇଟ୍ କରିଥିଲି, ଯେଉଁ ଝଗଡ଼ା କରିଥିଲି, ଯାହା କରିକି ରିଲିଜ୍ କରେଇଥିଲି, ଆଟଲିଷ୍ଟ ଏଥର ଟିକେ ବହୁତ କ'ଣ ଦାନା ଦେଉଛନ୍ତି ଆଉ ପାଣି ଟିକେ ଦେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ରଖିଛନ୍ତି, ସେମାନେ ବସି ପାରୁନାହାନ୍ତି। ମାନେ 24/7 2 ଦିନ ଉପରେ ହେଇଗଲାଣି, ସେମାନେ ସେଇଠି ଠିଆ ହେଇକି ଅଛନ୍ତି। ମାନେ
ଏଇ ଗାଈ ଷଣ୍ଢ ସବୁ କୋଉଠୁ ଆଣିକି ରଖିଛନ୍ତି ସେମାନେ?
ମାନେ ଏଇ ଗାଁ ଭିତର ସବୁଆଡ଼ୁ ଅଡ଼େଇକି ନେଇ ଆସିକିନା ଏଇଠି ରଖିଛନ୍ତି। ମାନେ ମ୍ୟୁନିସିପାଲିଟିକୁ ବି ଫୋନ୍ କଲି ମୁଁ କି ଆଟଲିଷ୍ଟ କାଞ୍ଜି ହାଉସ୍କୁ ନେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଫଡର ଦେଉଛି, ତାଙ୍କୁ ଫିଡ଼୍ କରିବେ, ତାଙ୍କୁ ରଖିବେ। କିନ୍ତୁ ମ୍ୟୁନିସିପାଲିଟିରୁ ମୋତେ ଆନ୍ସର୍ ମିଳିଲା, ଆପଣ କେଉଁ ଏନ୍ଜିଓକୁ କହୁନାହାନ୍ତି? ଆପଣଙ୍କର ଯଦି ଏନ୍ଜିଓ ଅଛି, ତାହେଲେ ଆପଣ ଇନିସିଏଟିଭ୍ ନେଉନାହାନ୍ତି।
ଏମାନେ କ'ଣ ନେଉଛନ୍ତି ତାଙ୍କୁ ସକାଳୁ ଅଡ଼େଇକି ନେଇଯାଉଛନ୍ତି, ପୁଣି ଆଣିକି ଛାଡ଼ି
ନା, ଏଇଟା 24/7 ରଖିଛନ୍ତି। 2 ଦିନ 2.5 ଦିନ, ଆଜିକୁ 3 ଦିନ ହେଲା ସେମାନେ ଏଇଠି ବନ୍ଦୀ ଅଛନ୍ତି। ତାଙ୍କୁ ଟିକେ ନାକ ନଡ଼ା ସକାଳେ ଦେଇ ଦେଉଛନ୍ତି, ସନ୍ଧ୍ୟାରେ ଦେଇ ଦେଉଛନ୍ତି, ପାଣି ଦୁଇଟା କୁଣ୍ଡରେ ଦେଇ ଦେଉଛନ୍ତି। ବାସ୍, that is all what they are doing.
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏମାନଙ୍କୁ ଆଟଲିଷ୍ଟ ହେଇକିନା ଗଭର୍ଣ୍ଣମେଣ୍ଟ ଆର ଫଡର ମିଳୁଛି, ସୋ ଆଟଲିଷ୍ଟ ତାଙ୍କୁ ସେତିକି ତ, ମାନେ ଗୋଟେ ଭଏସଲେସ୍ କ୍ରିଏଚର୍ ପାଇଁ ସେତିକି ତ ତାଙ୍କର ସଫ୍ଟ କର୍ଣ୍ଣର ରହିବା ଦରକାର। ଆଡ଼ମିନିଷ୍ଟ୍ରେସନର କିଛିଟା ଇନିସିଏଟିଭ୍ ନେଇକି ଏମାନଙ୍କୁ ରେସ୍କ୍ୟୁ କରିକିନା ରଖନ୍ତୁ ତାଙ୍କର କାଞ୍ଜି ହାଉସ୍ରେ। ଗଭର୍ଣ୍ଣମେଣ୍ଟର ତ ପଇସା ଆସୁଛି ନା ଫଡର ପାଇଁ, କ୍ୟାଟେଲ୍ ମାନଙ୍କ ପାଇଁ ଫଡର ଆସୁଛି, ତାହେଲେ ସେ ପଇସାଟା କିଏ ଖାଇବ? ମ୍ୟୁନିସିପାଲିଟି ଯଦି ଇନିସିଏଟିଭ୍ ନେବନି, ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟିଭ୍ ନେବନି, ଆଡ଼ମିନିଷ୍ଟ୍ରେସନ୍ କିଛି କରିବନି, ସାଇଲେଣ୍ଟ ରହିବ, ଲୋକମାନେ ତ ଏମିତି ଦୌରାତ୍ମ୍ୟ କରୁଥିବେ ନିରୀହ ଜନ୍ତୁଙ୍କ ଉପରେ। ସେମିତି ଏମାନଙ୍କୁ ଏମିତି ଅବିକାର ବିଲ ଟାଇମ୍ରେ ଏ ଅବସ୍ଥା, ତାପରେ କୁକୁରମାନେ ଯଦି ରାସ୍ତାରେ ଶୋଇକି ରହୁଛନ୍ତି, ମଣିଷମାନେ ତାଙ୍କୁ ବାଡ଼ଉଛନ୍ତି। ସେମାନେ ଯଦି କାମୁଡ଼ି ଗଡ଼େଇଲେ କ'ଣ ନା ସେ କୁକୁର ପାଗଳ, ତାକୁ ମାରିଦିଅ, ତାକୁ ବିଷ ଦେଇ ଦେଉଛନ୍ତି। ଆଡ଼ମିନିଷ୍ଟ୍ରେସନ୍ କ'ଣ କରୁଛି? ହ୍ୟୁମାନିଟି କାହିଁ? ଆମକୁ ଦରକାର ହ୍ୟୁମାନିଟି। ତାକୁ ତ ଆଟଲିଷ୍ଟ ବଞ୍ଚେଇବ ନା। ମଣିଷ ହେଇଛ, ମଣିଷ ଭଳିଆ ରହିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।